କବିତା ଇଚ୍ଛା ହୁଏ, ସବୁବେଳେ ଇଚ୍ଛା ହୁଏ ଅତୀତକୁ କେମିତି ଫେରିଯାଆନ୍ତେ, କେମିତି ଫେରିଯାଆନ୍ତେ ଅତୀତକୁ। କହିବାକୁ ବାକି ଥିବା କେଇପଦ କଥା କହିଦେଇ ଫେରି ଆସନ୍ତେ। କାରଣ ଖବର ପାଇଛି ସେଠି ପାଦ ରଖିବାର ଆଉ ଜାଗା ଖଣ୍ଡେ ନାହିଁ, ତେଣୁ ଫେରିବାକୁ ପଡ଼ିବ। ଅବା ଚିଠି ଖଣ୍ଡେ ଦେଲେ ହେଲେ ଲେଖିପାରନ୍ତି। ସେଠି ସେତେବେଳେ ମୁଁ କାଳେ ଚାଲିପାରିବିନି, ଦୁଃଖରେ ଭାଙ୍ଗି ପଡ଼ିବି ଭାବି ପାଦ ସାଥେ ପାଦ ରଖୁଥିବା, ପାଦ ଚାଲୁଥିବା ସହଯାତ୍ରୀକୁ। ପାରୁନି, ପାରୁନି ବୋଲି ତ ଲେଉଟି ଆସିଥିବା ହାତକୁ ଅଭିମାନରେ ପଚାରିଛି, କ'ଣ ହେବ ଚିଠି ଦେଲେ? ମୋ ଶବ୍ଦମାନେ ମୋତେ କ'ଣ ଠିକରେ ପ୍ରକାଶ କରିପାରିବେ, ଯାହା ମୋ ଶବ୍ଦ, ସ୍ୱର, ଭଙ୍ଗୀ ଓ ଆଖି କରିପାରିଲେନି? ବେଖାତିର କରି ଚାଲିଗଲା। ଚିଠି ଖଣ୍ଡେ ଗଲେ କ'ଣ ହେବ? ବର୍ଷି ନଥିବା ମେଘ ବର୍ଷିଯିବ? ଯଦି ବା ବର୍ଷିବ, ଏବେ ବର୍ଷିଲେ ଲାଭ କ'ଣ? ଚିଠି ପହଞ୍ଚିଲେ କେହି ପାଣି କାଚ ଓଦା ହାତରେ ନେବା ପାଇଁ କ'ଣ ଉତ୍କଣ୍ଠା ଦେଖେଇବ? ସବୁ ଦେଇ ଦେଉଥିବା ହାତ ଥରୁଟେ ହେଲେ ଶୁଣନ୍ତା, ନିଅନ୍ତା ମୋ ଅନ୍ତରର ଭାବ, ମୋ ଅନ୍ତରର କଥା। ଅତୀତକୁ ନଗଲି ନାହିଁ, ଅତୀତରେ ଗଢ଼ା ମନ୍ଦିରର ସନ୍ଦର୍ଶନରେ ସମାଧି ଆଡ଼େ ଯିବାକୁ ତ ଡର ଲାଗନ୍ତାନି।